ନରେନ୍ଦ୍ର ମୋଦି ସଂସଦରେ କହିଥିଲେ, "ଏକ ଅକେଲା ସବ୍ ପେ ଭାରି।" କିନ୍ତୁ ବିଶ୍ୱ ଦେଖୁଛି, ଭାରତ ଦେଖୁଛି, ଓଡ଼ିଶା ଦେଖୁଛି, ପଶ୍ଚିମବଙ୍ଗ ଦେଖୁଛି, ଲୋକ ଦେଖୁଛନ୍ତି, ବିଜେପି ନେତାମାନେ ମଧ୍ୟ ଏଇଟା ଅନୁଭବ କରୁଥିବେ, ଗୋଟିଏ ନାରୀ ପୁରା ଏଣ୍ଟାୟାର ବିଜେପି ଉପରେ ଭାରି। ସେଇଥିଲାଗି ତାକୁ ହରେଇବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଯାଇକି ସେଠିକି ମଜୁରିଆ ଭଳିଆ ଖଟୁଛନ୍ତି, ଯେମିତି ଗୋଟେ ବାଇ ଇଲେକ୍ସନ ହେଉଛି। ଆଜ୍ଞା, ପୋଲିସ, ଆସାମରେ ବି ନିର୍ବାଚନ ହେଉଥିଲା, ସେଠି କାହିଁ ଏତେ ପୋଲିସ ମୁତୟନ ହେଇନଥିଲେ? ସେଠି କାହିଁ ଏତେ ସେନା ମୁତୟନ ହେଇନଥିଲେ? ପଶ୍ଚିମବଙ୍ଗରେ ସେନା ଯାଇକି, ସେନା ଯିଏ ଆମର ରକ୍ଷକ, ସିଏ ଯାଇକି ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛି। ଅନେକ ଭିଜୁଆଲ ସାମ୍ନାକୁ ଆସୁଛି। ସେମାନେ ଲୋକଙ୍କୁ ମାରୁଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ପ୍ରଚାର କରିବାରେ ସୁଯୋଗ ଦେଉଛନ୍ତି, କିନ୍ତୁ ଟିଏମସି ନେତାଙ୍କୁ ପ୍ରଚାର କରିବାରେ ସୁଯୋଗ ଦେଉନାହାନ୍ତି।